ବାଲେଶ୍ୱର ସହରରେ ମିଳୁଛି ନକଲି ଜମି ପଟ୍ଟା ଓ ପାଉତି। ଆସାମୀଙ୍କୁ କୋର୍ଟରୁ ଜାମିନ ଆଣିବା ପାଇଁ ଏହି ନକଲି ପଟ୍ଟା ପାଉତି ଦେଖାଇ ଜାମିନଦାର ପାଲଟି ଯାଉଛନ୍ତି ସମ୍ପର୍କୀୟ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପଟ୍ଟା ପାଉତି ସିନା ନକଲି, ହେଲେ ଏଥିରେ ରହିଛି ବାଲେଶ୍ୱର ତହସିଲଦାରଙ୍କ ସିଲ୍ ଓ ଦସ୍ତଖତ। ତେବେ କେମିତି ପ୍ରସ୍ତୁତ ହେଉଛି ଏହି ଜାଲ ଜମି ଦସ୍ତାବିଜ, କେମିତି ମିଳୁଛି ନକଲି ଜମି ପଟ୍ଟା ଓ ପାଉତି, ତାର ଅନୁସନ୍ଧାନ କରିବାକୁ ଆମ ପ୍ରତିନିଧି କରିଥିଲେ ଏକ ଷ୍ଟିଙ୍ଗ ଅପରେସନ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରରେ ଥିବା କଚେରୀର ହତା। ଏଇଠାରେ ବସୁଥିବା ମୋହରିର କହୁଛନ୍ତି ସବୁ ଜାଲ କାରବାର। 150 ଟଙ୍କା ଦେଲେ 1.5 କୋଟିରୁ ବି ଅଧିକ ମୂଲ୍ୟର ଜମିର ମିଳିଯାଉଛି ନକଲି ପଟ୍ଟା ଓ ପାଉତି। କେମିତି ହେଉଛି ଏହି ପୁରା ପ୍ରକ୍ରିୟା ଜାଣିବା ପାଇଁ ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଆମ ପ୍ରତିନିଧି। ଜଣଙ୍କୁ ଜାମିନ ନେବା ପାଇଁ ପଟ୍ଟା ଆବଶ୍ୟକ ବୋଲି କହିଥିଲେ। ଏଥିପାଇଁ 150 ଟଙ୍କା ଲାଗିବ ଓ 10 ମିନିଟ୍ରେ ପଟ୍ଟା ମିଳିଯିବ ବୋଲି କହିଥିଲେ ଏହି ଜାଲ କାରବାର କରୁଥିବା ମୋହରିର। ଟଙ୍କା ପାଇବା ପରେ କାମ ଆରମ୍ଭ କରିଦେଉଛନ୍ତି। ନିଜେ ବାକ୍ସରୁ ମାଟିଆ କାଗଜ ବାହାର କରି ଲେଖାଲେଖି କରିବା ପରେ ବାଲେଶ୍ୱର ତହସିଲଦାରଙ୍କ ସିଲ୍ ମାରିବା ସହ ଦସ୍ତଖତ ବି କରିଥିଲେ। 10 ମିନିଟ୍ରେ ଅସଲି ଭଳି ଦେଖାଯାଉଥିବା ନକଲି ପଟ୍ଟା ପାଉତି ପ୍ରସ୍ତୁତ ହୋଇଯାଉଛି। ସାଂଘାତିକ କଥା ହେଉଛି, ଏହି ପଟ୍ଟା ପାଉତି ନେଇ ଲୋକେ ଜାମିନଦାର ହୋଇ କୋର୍ଟରୁ ଆସାମୀଙ୍କୁ ଜାମିନରେ ମୁକୁଳାଇ ଆଣୁଛନ୍ତି। ଏହି ପଟ୍ଟାର ବୈଧତା କେହି ଯାଞ୍ଚ କରୁନାହାନ୍ତି। କେମିତି ତହସିଲଦାରଙ୍କ ସିଲ୍ ଓ ଦସ୍ତଖତ ମାରି ପଟ୍ଟା ପ୍ରସ୍ତୁତ ହୋଇଯାଉଛି ଏବଂ ତା ଆଧାରରେ ଆସାମୀଙ୍କୁ ଜାମିନ ମିଳିଯାଉଛି। ବର୍ଷ ବର୍ଷ ଧରି ଏହି ଜାଲ ଜମି ପଟ୍ଟାର କାରବାର ଚାଲିଥିଲେ ବି କେହି ଜାଣିପାରୁନାହାନ୍ତି କେମିତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ବାଲେଶ୍ୱର ସହରରେ ମିଳୁଛି ନକଲି ଜମି ପଟ୍ଟା ଓ ପାଉତି। ଯେଉଁ ନକଲି ଜମି ପଟ୍ଟା ପାଇଁ ଲୋକଙ୍କୁ ବର୍ଷ ବର୍ଷ ଧରି ସମୟ ଲାଗିଥାଏ, ବାଲେଶ୍ୱରରେ କିନ୍ତୁ କେଇ ମିନିଟ୍ରେ ନକଲି ଜମିପଟ୍ଟା ଓ ପାଉତି ଲୋକଙ୍କୁ ମିଳିଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସାମୀଙ୍କୁ କୋର୍ଟରୁ ଜାମିନ ଆଣିବା ପାଇଁ ଏହି ନକଲି ପଟ୍ଟା ପାଉତି ଦେଖାଇ ଜାମିନଦାର ପାଲଟି ଯାଉଛନ୍ତି ସମ୍ପର୍କୀୟମାନେ। ତେବେ କେମିତି ପ୍ରସ୍ତୁତ ହେଉଛି ଏହି ଜାଲ ଜମି ଦସ୍ତାବିଜ, ତାହା ଜାଣିଲେ ବି ଆଶ୍ଚର୍ଯ୍ୟ ଲାଗିବ। ତେବେ ଏହାର ଅନୁସନ୍ଧାନ କରିବାକୁ ଆମ ପ୍ରତିନିଧି ଏକ ଷ୍ଟିଙ୍ଗ ଅପରେସନ କରିଥିଲେ। ବାଲେଶ୍ୱର ସହରରେ ଥିବା କଚେରୀର ହତା ଭିତରେ ବସୁଥିବା ଏହି ମୋହରିର ସବୁ ଜାଲ କାରବାର କରୁଛନ୍ତି। 150 ଟଙ୍କା ଦେଲେ 1.5 କୋଟିରୁ ବି ଅଧିକ ମୂଲ୍ୟ ଜମିର ନକଲି ପଟ୍ଟା ଓ ପାଉତି ମିଳିଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ନକଲି ଜମିପଟ୍ଟାରେ ତହସିଲଦାରଙ୍କର ସିଲ୍ ଓ ଦସ୍ତଖତ ରହୁଛି, ଯାହାକି ସବୁଠୁ ବଡ଼ ପ୍ରଶ୍ନ। ତେବେ କେମିତି ହେଉଛି ଏହି ପୁରା ପ୍ରକ୍ରିୟା ଜାଣିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଆମ ପ୍ରତିନିଧି ପଠାଇଥିଲେ। ଜଣଙ୍କୁ ଜାମିନ ନେବା ପାଇଁ ପଟ୍ଟା ଆବଶ୍ୟକ ବୋଲି କହିଥିଲେ। ଏଥିପାଇଁ 150 ଟଙ୍କା ଲାଗିବ, 10 ମିନିଟ୍ରେ ପଟ୍ଟା ମିଳିଯିବ ବୋଲି କହିଥିଲେ ଜାଲ କାରବାରରେ ଲିପ୍ତ ରହୁଥିବା ଏହି ମୋହରି। ଟଙ୍କା ପାଇବା ପରେ ସେ କାମ ଆରମ୍ଭ କରିଦେଇଥିଲେ। ନିଜ ବାକ୍ସରୁ ମାଟିଆ କାଗଜ ବାହାର କରି ଲେଖାଲେଖି କରିବା ପରେ ବାଲେଶ୍ୱର ତହସିଲଦାରଙ୍କ ସିଲ୍ ମାରିବା ସହ ଦସ୍ତଖତ ବି କରିଥିଲେ। ତେବେ 10 ମିନିଟ୍ରେ ଅସଲି ଭଳି ଦେଖାଯାଉଥିବା ଏହି ନକଲି ପଟ୍ଟା ପାଉତି ପ୍ରସ୍ତୁତ ହୋଇଯାଉଛି। ସବୁଠୁ ସାଂଘାତିକ କଥା ହେଉଛି, ଏହି ପଟ୍ଟା ପାଉତି ନେଇ ଲୋକେ ଜାମିନଦାର ହୋଇ କୋର୍ଟରୁ ଆସାମୀଙ୍କୁ ଜାମିନରେ ମୁକୁଳାଇ ଆଣୁଛନ୍ତି। ଏହି ପଟ୍ଟାର ବୈଧତା କେହି ବି ଯାଞ୍ଚ କରୁନାହାନ୍ତି। ତେବେ ତହସିଲଦାରଙ୍କ ସିଲ୍ ଓ ଦସ୍ତଖତ ମାରି ପଟ୍ଟା ପ୍ରସ୍ତୁତ ହୋଇଯାଉଛି ଏବଂ ତାରି ଆଧାରରେ ଆସାମୀଙ୍କୁ ଜାମିନ ମିଳିଯାଉଛି କେମିତି, ଏହା ଗୋଟିଏ ବଡ଼ ପ୍ରଶ୍ନ। ପଟ୍ଟିକୁ 150 ଟଙ୍କା। ଯେଭଳି ଭାବେ ଆପଣ ଟେଲିଭିଜନରେ ଦେଖୁଛନ୍ତି, ଏ ହେଉଛି ଷ୍ଟିଙ୍ଗ ଅପରେସନ ବେଳର ଦୃଶ୍ୟ। ମୋହରିର ବସିଛନ୍ତି ଏବଂ ଗ୍ରାହକ ବେଶରେ ଯାଇ ଷ୍ଟିଙ୍ଗ ଅପରେସନ କରୁଥିବା ଜଣେ ବ୍ୟକ୍ତି ତାଙ୍କ ସହ କଥା ହେଉଛନ୍ତି। ଜଣକୁ ଜାମିନରେ ଆଣିବା ପାଇଁ ଜମିପଟ୍ଟା ମାଗୁଛନ୍ତି ଏବଂ ମୋହରିର ପଇସା ପାଇବା ପରେ କିଭଳି ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଉଛନ୍ତି। ନିଜ ବାକ୍ସରୁ ଗୋଟିଏ କାଗଜ ବାହାର କରି କେଉଁଭଳି ଭାବେ ସେଥିରେ ଲେଖାଲେଖି କରିବା ପରେ ତହସିଲଦାରଙ୍କର ସିଲ୍ ଏବଂ ଦସ୍ତଖତ କରୁଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ଚର୍ଚ୍ଚାର ବିଷୟ ହୋଇଛି।
ଆଚ୍ଛା, ଏଠି ଆପଣମାନେ କ'ଣ କରନ୍ତି?
ମୋହରି।
ହଁ।
ମୋହରି।
ଦୁଇ ଜଣ ଆପଣମାନେ, ଦୁଇ ଜଣ ଯାକ। ଆଚ୍ଛା, ଏଠି କ'ଣ କ'ଣ ସବୁ କାମ ହୁଏ?
ଜମି ଖରିଦି ବିକ୍ରି ଯେଉଁ ରେଜିଷ୍ଟ୍ରେସନ ହୁଏ, ଆସାମୀ ଯେଉଁ ଥାନାରେ ଆରେଷ୍ଟ ହୁଅନ୍ତି, ତାଙ୍କର ବେଲ୍ କରାଯାଏ ଏବଂ ତାଙ୍କର କେସ୍ ବିଚାରରେ କି ଆମେ ଓକିଲମାନଙ୍କର କି କ୍ଲାର୍କ, ଆଡ଼ଭୋକେଟ୍ କ୍ଲାର୍କ, ତାମାନେ ଆମେ ସିଭିଲ।
ସିଭିଲ କାମ କରୁ।
ତ ବେଲ୍ କେମିତି କରାନ୍ତି?
ବେଲ୍ ଆଡ଼ଭୋକେଟ୍ ଅର୍ଡ଼ର କରିବେ, କୋର୍ଟରେ ବେଲ୍ ଫାଇଲ୍ କରିବେ। ଆମେ ଲେଖାଲେଖି କରି ବେଲ୍ ପିଟିସନ୍, ଭୋଗଲାତନାମା ଆମେ ଫିଲ୍ଅପ୍ କରି, ବେଲ୍ ବଣ୍ଡ ଫିଲ୍ଅପ୍ କରି,
ଆଫିଡେଭିଟ୍ ଫିଲ୍ଅପ୍ କରି।
ଜାଲପଟା ବନାନ୍ତି?
କିଏ ଜାଲପଟା? ଏଠି କୋର୍ଟରେ କିଏ କେଣେ ଜାଲପଟା ହୁଏ?
ଏଇଠି ତ ତିଆରି ହୁଏ।
କୋଉଠି?
ଆପଣଙ୍କ ପାଖରେ?
ନା।
ଆପଣ କରନ୍ତିନି?
ନା।
ଅଧିକ ସୂଚନା ପାଇଁ ବାଲେଶ୍ୱର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ସାଧାରଣତଃ ଜମିପଟ୍ଟା ପାଇଁ ବର୍ଷ ବର୍ଷ ଧରି ଲୋକଙ୍କୁ ସମୟ ଲାଗିଯାଇଥାଏ, କିନ୍ତୁ ଏହାରି ଭିତରେ ବାଲେଶ୍ୱରରୁ 10 ମିନିଟ୍ରେ ଜମିପଟ୍ଟା ମିଳିଯାଉଛି ଲୋକଙ୍କୁ ଏବଂ ତା ପୁଣି ନକଲି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଥିରେ ତହସିଲଦାରଙ୍କର ସିଲ୍ ଓ ଦସ୍ତଖତ ରହୁଛି। ତ ସୁମନା, ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ଏ ଘଟଣା ସାମ୍ନାକୁ କେମିତି ଆସିଥିଲା?
ଦେଖନ୍ତୁ, ଏ ଯୋଉ ଜାଲ ପଟା ତିଆରି, ଯାହାକି ଖୁବ୍ ଅଳ୍ପ ସମୟରେ ଖୁବ୍ କମ୍ ପଇସାରେ ମାତ୍ର 150 ଟଙ୍କାରେ ଆପଣ ଯୋଉ ଜାଗାରେ ଆପଣ ଚାହିଁବେ, ବାଲେ ଜିଲ୍ଲାର ଯେକୌଣସି ଜାଗାରେ ଆପଣ ଚାହିଁବେ, 10 ଡିସମିଲ, 5 ଡିସମିଲ, 9 ଡିସମିଲ, ଏମିତି ଆପଣ ମନ ଇଚ୍ଛା ଜାଗାର ଯାହାକି ପଟା ଏବଂ ପାଉତି ମଧ୍ୟ ପାଇପାରିବେ। ତ ଏମିତି ସୂଚନା ରହିଥିଲା, ସେଥିପାଇଁ ଆମେ ଏକ ଷ୍ଟିଙ୍ଗ ଅପରେସନ କରିଥିଲୁ। ଜଣେ ଦିନ ମଜୁରିଆକୁ ସେଥିପାଇଁ ଆମେ ହାୟାର ମଧ୍ୟ କରିଥିଲୁ ଏବଂ ତାଙ୍କ ଜରିଆରେ ଆମେ ସତ୍ୟତା ଜାଣିବାକୁ ମଧ୍ୟ ଚେଷ୍ଟା କରିଥିଲୁ। ଏବଂ ଆପଣ ମଧ୍ୟ ଦେଖୁଥିବେ ଭିଜୁଆଲରେ, ସେ 150 ଟଙ୍କା ନେଉଛନ୍ତି, କିନ୍ତୁ ତାପରେ ମଧ୍ୟ ଯେତେବେଳେ ବାର୍ଗେନିଂ କରାଯାଉଛି ଯେ ଲକଡାଉନ ଅଛି, ସେ ଖାଲି ପଟା ନେଲେ 100 ଟଙ୍କା, ଯେହେତୁ ପାଉତି ନେଉଛନ୍ତି ତେଣୁ 150 ଟଙ୍କା। ତେଣୁ ଆପଣ ଅନୁମାନ କରନ୍ତୁ, ମାତ୍ର 150 ଟଙ୍କାରେ ଯେଉଁ ପଟା ମିଳୁଛି ଏବଂ ଯାହାକି ଅବାଧରେ ସ୍ପଷ୍ଟ ଦିବାଲୋକରେ ଏଇ କଚେରୀ ପରିସରରେ ହିଁ ମିଳୁଛି ଏବଂ ଯାହାକୁ ବ୍ୟବହାର କରୁଛନ୍ତି ଯେଉଁ ଅଭିଯୁକ୍ତମାନେ ବା ଯେଉଁମାନେ କ୍ରିମିନାଲ ଅଛନ୍ତି, ତ ସେମାନଙ୍କୁ ବେଲ୍ ପେପର, ଯାହାକି ବେଲ୍ ପେପର ଯେଉଁ ବଣ୍ଡ ହେଉଛି, ସେମାନଙ୍କୁ ମୁକୁଳେଇବା ପାଇଁ, ଜେଲରୁ ବାହାର କରିବା ପାଇଁ ଏକ ଜାମିନ ଦରକାର ପଡ଼େ ଏବଂ ସେଥିରେ ମଧ୍ୟ ଜମିର ଆବଶ୍ୟକତା ପଡ଼ିଥାଏ, ଜମି ପଟ୍ଟାର ଆବଶ୍ୟକତା ପଡ଼ିଥାଏ। ସେ ସ୍ଥାନରେ ଏହାକୁ ବ୍ୟବହାର କରାଯାଉଛି। ଯାହାକି ନାମ ଯେଉଁମାନେ ଅଛନ୍ତି, ମାନେ ହାର୍ଡକୋର କ୍ରିମିନାଲ୍ସ ଅଛନ୍ତି ଯେଉଁମାନେ, ତାଙ୍କୁ ଜେଲରୁ ମୁକୁଳେଇବା ପାଇଁ, ଯେଉଁ ବ୍ରାଉନ୍ ସୁଗାର ଯେଉଁ ଅପରାଧିକ ମାମଲାରେ ଯେଉଁମାନେ ଜଡ଼ିତ ହେଉଛନ୍ତି ସେମାନଙ୍କୁ ଜେଲରୁ ବାହାର କରିବା ପାଇଁ ବା ଆଇନ ଜାଲରୁ ବାହାର କରିବା ପାଇଁ ଏହିସବୁ ପଟା ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଏବଂ ଯାହା ସୂଚନା ରହିଛି, ଆପଣ ଯଦି ଯେଉଁ ବ୍ୟାଙ୍କ ମାନଙ୍କରେ ରହିଛି, ବ୍ୟାଙ୍କ ମାନଙ୍କରୁ ଋଣ ମଧ୍ୟ ଏଥିରେ ମିଳିପାରୁଛି, କୃଷି ଋଣ ମିଳିପାରୁଛି। କିନ୍ତୁ ଦେଖନ୍ତୁ, ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆଜିର ଦିନରେ ଯାହା ମୋବାଇଲ ହାତରେ ଆଣ୍ଡ୍ରଏଡ୍ ମୋବାଇଲ ରହିଛି, ସେଥିରେ ମଧ୍ୟ ଜଣାପଡ଼ିଯାଉଛି ଯେ ପ୍ରକୃତରେ ସତ ଅସଲି ପଟା କୋଉଟା, ନକଲି ପଟା କୋଉଟା। କିନ୍ତୁ ତାପରେ ମଧ୍ୟ ଦେଖନ୍ତୁ, ଏଇଭଳି ଭାବରେ ଅବାଧରେ ସ୍ପଷ୍ଟ ଦିବାଲୋକରେ ଏଇ କଚେରୀ ପରିସରରେ ତିଆରି ହେଉଛି ଏଇ ଯେଉଁ ନକଲି ମାନେ ପଟା ଏବଂ ପାଉତି। ଆପଣ ଦେଖନ୍ତୁ, ଅବିକଳ ଯେଉଁଠି ଦେଖିବେ ଆପଣଙ୍କର ଯେଉଁ ସିଗ୍ନେଚର ରହିଛି, ତହସିଲଦାରଙ୍କର ସିଗ୍ନେଚର ରହୁଛି, ଷ୍ଟାମ୍ପ ରହୁଛି, କେହି ଦେଖିଲେ ହଠାତ୍ ବୁଝି ମଧ୍ୟ ପାରିବେ ନାହିଁ। ଏବଂ ବିଭିନ୍ନ ସ୍ଥାନରେ ଆଜିକା ଦିନରେ ବା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ହେଉ ବା ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ହେଉ, ଆପଣଙ୍କୁ ଯଦି ଜେଲରୁ ବାହାରିବାର ଅଛି ବା ବେଲ୍ ଦରକାର ଅଛି ସେ ପାଇଁ ହେଉ, ବା ଆପଣଙ୍କର ଯଦି କୌଣସି ଗାଡ଼ିକୁ ସିଜ୍ ହେଇଛି ବା କୌଣସି ନିୟମ ବିରୋଧୀ କାମ କରୁଛନ୍ତି, ଯଦି ପୋଲିସ ହେଫାଜତରେ ଆପଣଙ୍କର କୌଣସି ଭେହିକିଲ୍ ଅଛି ତାକୁ ଯଦି ବାହାର କରିବା ପାଇଁ ହେଉଛି, ସବୁ କ୍ଷେତ୍ରରେ ଆପଣଙ୍କର କୋଉଠି ନା କୋଉଠି ଗୋଟେ ବେଲ୍ ପେପର ଦରକାର, ବେଲ୍ ବଣ୍ଡ ଦରକାର ଏବଂ ତା ପାଇଁ ଆପଣଙ୍କ ନାଁରେ ଜମି ଥିବା ଦରକାର, ପଟା ଥିବା ଦରକାର। ଏବଂ ଯେଉଁଭଳି ଭାବରେ ଅନାୟାସରେ ଏଇଠି ମିଳିଯାଉଛି କଚେରୀ ପରିସରରୁ ମାତ୍ର 150 ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର ପଟା ଏବଂ ପାଉତି ଉଭୟ ଆପଣଙ୍କୁ ମିଳିଯାଉଛି। ଏବଂ କେଉଁ ଲୋକେସନରେ ଆପଣଙ୍କୁ ଜାଗା ଦରକାର ଅଛି, ଅର୍ଥାତ୍ ଯେଉଁ ଲୋକର ଆମେ ଯେଉଁ ଲୋକକୁ ତାଙ୍କୁ ଆମେ ହାୟାର କରିଥିଲୁ ଏବଂ ଜଣେ ଦିନ ମଜୁରିଆକୁ ତାଙ୍କୁ ପାରିଶ୍ରମିକ ଦେଇକି ଆମେ ଆଣିଥିଲୁ, ତାଙ୍କର ନିଜର ଯେଉଁଠି ତାଙ୍କର ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ ଅନୁଯାୟୀ ତାଙ୍କୁ ସେହି ସ୍ଥାନରେ ପଟାଟି ମିଳିଯିବ। ଏବଂ ଗତକାଲି ମଧ୍ୟ ଆମେ ଯେତେବେଳେ ଏହାର ଷ୍ଟିଙ୍ଗ ଅପରେସନ କରାଇଥିଲୁ, ମାତ୍ର 150 ଟଙ୍କାରେ ତାଙ୍କୁ ବାଲିଆ, ବାଲେଶ୍ୱର ଜିଲ୍ଲାର ଯେଉଁ ବାଲିଆ ଅଞ୍ଚଳ ଅଛି, ଏକ ଯାହାକି ଦାମୀ ଜମି ଗୁଡ଼ିକର ଦାମ ମଧ୍ୟ ଯଥେଷ୍ଟ ରହିଛି, ସେଠାରେ 9 ଡେସିମାଲ ଜାଗା ଆମକୁ ସହଜରେ ମିଳିଯାଇଥିଲା। ଏବଂ ପଟାବାର ପାଉତି ଆପଣ ଦେଖୁଥିବେ ମଧ୍ୟ ଅବିକଳ ରହିଛି। ଏବଂ ଯାହାକୁ କି ଯେତେବେଳେ ଆମେ ତାଙ୍କୁ ଷ୍ଟିଙ୍ଗ ଅପରେସନ କରିଥିଲୁ, ସେତେବେଳେ ସେ ଦ୍ୱିଧା ଅନୁଭବ କରିଥିଲେ। ସେଥିପାଇଁ ଆମେ ଜଣେ ଓକିଲଙ୍କ ଭାଇଙ୍କର ସହାୟତା ମଧ୍ୟ ନେଇଥିଲୁ। ସେ କନଫର୍ମ କରିଲା ପରେ ଆମକୁ ଏଇ ପଟାଟି ମିଳିଥିଲା ଏବଂ ମାତ୍ର ଅଧଘଣ୍ଟା ସମୟରେ 150 ଟଙ୍କା ମୂଲ୍ୟରେ। ତେବେ ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ ଦିନ ଏଇଭଳି ଭାବରେ ଶହ ଶହ ଜାଲ ପଟା ଏହି କଚେରୀ ପରିସରରୁ ବାହାରୁଛି ଏବଂ ଯେଉଁମାନେ ଏଥିରେ ଆକୁ କରୁଛନ୍ତି, ଏକ ବଡ଼ ରାକେଟ ମଧ୍ୟ ଚାଲିଛି। କାରଣ ଯେତେବେଳେ ଯଦି ଏହି ପଟାର ଆବଶ୍ୟକତା ନ ହୁଅନ୍ତା, ତାହେଲେ ଏଇ ଜାଲ ପଟା ତିଆରି କରିବାର ଆବଶ୍ୟକତା ମଧ୍ୟ ହୁଅନ୍ତା ନାହିଁ। ଆପଣ ଏଥିରୁ ଅନୁମାନ କରନ୍ତୁ, ଯେତେବେଳେ ଅତି ସହଜରେ ଅତି କମ୍ ମୂଲ୍ୟରେ, ଅର୍ଥାତ୍ 100ରୁ 150 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ପଟା ଯେତେବେଳେ ମିଳିଯାଉଛି, ତ ସେତେବେଳେ ଆପଣ ଚିନ୍ତା କରିବାର ଆବଶ୍ୟକତା ରହିଛି କେତେ ମାତ୍ରାରେ ଜାଲ କାରବାର ହେଉଛି। ତେବେ ଯେତେବେଳେ ଏଇସବୁ ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି, ଆପଣଙ୍କର ବେଲ୍ ପାଇଁ ଯେଉଁ ବଣ୍ଡ ପେପର ହଉ କି ଆପଣଙ୍କର ଆଇନ ଜାଲରେ ଛନ୍ଦି ହେଇଥିବା ଯେକୌଣସି ମାନେ ଅପରାଧୀ କୁହନ୍ତୁ ବା ଆପଣଙ୍କର ଗାଡ଼ିଟେ ବି ହଉ, ମୁକୁଳେଇବା ପାଇଁ ଯେତେବେଳେ ଆପଣଙ୍କୁ ଦରକାର ପଡ଼ୁଛି, ଆପଣଙ୍କ ବେଲ୍ ପେପର ବା ଯେଉଁ ଜମିର ଆବଶ୍ୟକତା ପଡ଼ୁଛି, ସେତେବେଳେ ଏଇ କାଗଜ, ଏଇ ଯେଉଁ ଜାଲ ପଟାକୁ ବ୍ୟବହାର କରାଯାଉଛି। ଏବଂ ଯେହେତୁ କୋଉଠି ନା କୋଉଠି ୟାକୁ ଯାଞ୍ଚ କରାଯାଉ ନାହିଁ, କୋଉଠି ନା କୋଉଠି ଏଥିରେ ଅବହେଳା କରାଯାଉଛି ବା ଏଇ ଜାଲ ପଟାକୁ ମାଧ୍ୟମ କରି ଯେତେବେଳେ ଅପରାଧୀମାନଙ୍କୁ ଖସେଇ ଦେବା ପାଇଁ ଉଦ୍ୟମ ମଧ୍ୟ କରାହେଉଛି, ତ ନିଶ୍ଚିତ ଭାବରେ ଏଇ ଯୋଉ କାରବାର ଦିନକୁ ଦିନ ବଢି ଚାଲିଛି, ତେଣୁ ଅତି ସହଜରେ ଆମକୁ ମଧ୍ୟ ମାତ୍ର ଅଧଘଣ୍ଟା ଭିତରେ 150 ଟଙ୍କା ଦେଲା ପରେ ଆମକୁ ମଧ୍ୟ ଏକ ପଟା ଏବଂ ପାଉତି ମିଳିଯାଇଥିଲା। ଏଇଥିରୁ ଅନୁମାନ କରିବା ଉଚିତ ରିମା, ଦେଖନ୍ତୁ ଯେତେବେଳେ ଯାହା ସୂଚନା ରହୁଛି ଯେ ପ୍ରତ୍ୟେକ ଦିନ ଅପରାଧିକ ମାମଲା ଯୋଉ ରହିଛି ଆପଣଙ୍କର, ବ୍ରାଉନ ସୁଗର ଅପରାଧୀ ହୁଅନ୍ତୁ ବା ଯେକୌଣସି ଅପରାଧିକ ମାମଲାରେ ଜଡ଼ିତ କ୍ରିମିନାଲ୍ସ ମାନେ ହୁଅନ୍ତୁ, ପ୍ରତ୍ୟେକ ଦିନ 20ରୁ ଅଧିକ ବେଲ୍ ଆବେଦନ କରାଯାଉଛି। ଗୋଟେ ଦିଟା ନାକଚ ହେଉଛି, କିନ୍ତୁ ଅଧିକାଂଶ ଲୋକ ଜାମିନରେ ବାହାରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଏଇଭଳି ଭାବରେ ଯାହାକି ଜାଲ ପଟାକୁ ବ୍ୟବହାର କରାଯାଉଛି। ଯଦି କେହି ଚ୍ୟାଲେଞ୍ଜ ମଧ୍ୟ କରିବାକୁ ଚାହିଁବେ, ତାହେଲେ ଯଦି ଆମର ଯୋଉ ସତ୍ୟମେବ ଜୟତେ କୁହାଯାଉଛି, ଯେ କଚେରୀ ପରିସରରେ ସତ୍ୟର ଜୟ କୁହାଯାଉଛି, କିନ୍ତୁ ଯଦି ଛାନବିନ କରାଯିବ, ତଦନ୍ତ କରାଯିବ, ଯେତେ ଅପରାଧିକ ମାମଲାରେ ସବୁ ଜଡ଼ିତ ଅଛନ୍ତି, ବଡ଼ ବଡ଼ ଅପରାଧୀମାନେ ଅଛନ୍ତି, ଯାହାକୁ କି ଜାମିନ ଦିଆଯାଇଛି, ସେସବୁର ଯଦି ଦସ୍ତାବିଜ ବର୍ତ୍ତମାନ ଚେକିଂ କରାଯିବ, ସେଥିରୁ ଅଧିକାଂଶ ପାଖାପାଖି 70 ଭାଗରୁ ଅଧିକ ଜାଲ ପଟା ବ୍ୟବହାର କରାଯାଏ। ଆଜି ମଧ୍ୟ ଯାହାକି ଯେଉଁ କୋର୍ଟରେ ମହଜୁଦ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ବଡ଼ ରାକେଟ ଅଛି। ଯଦି ଏହାକୁ ରୋକା ନଯିବ, ଯଦି ଏହା ଉପରେ କୌଣସି ଆୟତ୍ତ ନ କରାଯିବ, ଆଗାମୀ ଦିନରେ ଯେଉଁ ଅପରାଧ ମାନେ ଯେଉଁ ଅନାୟାସରେ ଖସି ଯାଉଛନ୍ତି।
ନିହାତି ଭାବେ ସୁବର୍ଣ୍ଣା, ଏଇ ଘଟଣା, ଏଇ ସାଂଘାତିକ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ କେତେ ଗୁରୁତ୍ୱର ସହ ନିଆଯାଉଛି ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ହେବ। ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ପଟା ନକଲି କାଗଜ ଓ ଷ୍ଟାମ୍ପ ଅସଲି, ଏଭଳି ସାଂଘାତିକ ଖବର ଆସିଛି ବାଲେଶ୍ୱରରୁ। ବାଲେଶ୍ୱର କଚେରୀ ହତା ଭିତରେ ଜଣେ ମୋହରିର ଏଭଳି ଜାଲ ଜମି ପଟା କାରବାର କରୁଥିବା ନେଇ ଖବର ସାମ୍ନାକୁ ଆସିଛି ଏବଂ ଏନେଇ ଆମ ପ୍ରତିନିଧି ଷ୍ଟିଙ୍ଗ ଅପରେସନ କରିଥିଲେ ଏବଂ ଏ ହେଉଛି ତାର ଚିତ୍ର, କେଉଁଭଳି ଭାବେ ମୋହରିର ପଇସା ନେଇ ଜାଲ ଜମି ପଟା ପାଉତି ଲୋକଙ୍କୁ ଦେଉଛନ୍ତି। 150 ଟଙ୍କା ନେଇ ଜାଲ ଜମି ପଟା ଲୋକଙ୍କୁ ଯୋଗାଉଛନ୍ତି ଏବଂ ସେଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତହସିଲଦାରଙ୍କର ଦସ୍ତଖତ ଓ ସିଲ୍ ରହୁଛି।
ମିଳିବା କଥା ଦୁଇଟା ପାର୍ଟ ଆଜ୍ଞା। ଦେଖନ୍ତୁ, ଗୋଟେ ଜାଗାରେ ଜାଲ ଗୋଟେ ଜିନିଷ ତିଆରି ହେବାଟା ସେଟା ଗୋଟେ ମଧ୍ୟ ଅପରାଧ ବା ଅଫେନ୍ସ ଗୋଟେ, ଏବଂ ଜାଲ ଜିନିଷ ଜାଣିକି ତାକୁ ଗୋଟେ ଠିକ୍ ଭଳି ଭାବରେ ତାକୁ ଗୋଟେ ଜାଗାରେ ବ୍ୟବହାର କରିବାଟା ସେଟା ମଧ୍ୟ ଗୋଟେ ଅପରାଧ। ଜାଲ ଯେଟା କଚେରୀର ଯେଟା ମିଳୁଥିବ, ଧରନ୍ତୁ ଏ ଜାମିନ ଫାମିନ ପର୍ପସ୍ରେ ମିଳୁଥିବ ବା କେଉଁଠି ତହସିଲ ଅଫିସରେ କେଉଁଠି ଦାଖଲ କରିବା ପାଇଁ ମିଳୁଥିବ ବା କେଉଁଠି ଗୋଟେ ଇସି ବାହାର କରିବା ପାଇଁ ଗୋଟେ ଜାଲ କାଗଜଟେ ବାହାର କରାହେଉଥିବ। ମୋର କହିବା କଥା, ସେ ଜାଗାରେ ଆଜିକା ଦିନରେ ଯେଉଁ ଅନଲାଇନ୍ର ବ୍ୟବସ୍ଥା ହେଇଗଲାଣି, ସାଙ୍ଗେ ସାଙ୍ଗେ ଭୁଲେଖରୁ ଜଣାପଡ଼ିଯିବ whether that's a right document or a wrong document, ଠିକ୍ ଡକୁମେଣ୍ଟ କି ଠିକ୍ ଡକୁମେଣ୍ଟ ନୁହଁ, କିମ୍ବା ତାର ଡିଟେଲ୍ସ ଡେସ୍କ୍ରିପସନ୍ ଜଣାପଡ଼ିଯିବ। ଯଦି ଜଣା ଧରନ୍ତୁ ସେଭଳି କିଛି ଗୋଟେ ଜାଣିକି ବି ଯାଞ୍ଚ ନ କରିକି ଯଦି ତାକୁ ହିଁ ଆଧାର କରିକି, ଯେଉଁଟା ଆପଣ ବୋଲି ଭାବୁଛନ୍ତି ଯେଉଁଟା ଜାଲ ବୋଲି, ତାକୁ ଆଧାର କରିକି ଯଦି କୌଣସି ଗୋଟେ ଅଥରିଟି ଦେଖୁଛି ବା କୌଣସି ପ୍ରଶାସନିକ ଅଫିସର ଯେଉଁଠି ତାକୁ ଗୋଟେ କେଉଁଠି ଋଣ ନେଇଗଲେ ସପୋଜ, ସେଠି ସେଗୁଡ଼ା ଯାଞ୍ଚ ନ କରି ଦେବାଟା ସେମାନଙ୍କର ହିଁ ନିଶ୍ଚିତ ଭାବରେ ଅପରାଧ।
ଆଇନରେ ତ ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ଯେତେବେଳେ ଜାମିନ ଦିଆଯାଉଛି, ନିୟମ ଦୃଷ୍ଟିରୁ ଯେଉଁ ପଟ୍ଟା ସବମିଟ୍ କରାହେଉଛି ଆଇନଜୀବୀଙ୍କ ଦ୍ୱାରା, ତାକୁ ନେଟ୍ ପଟ୍ଟା, ରିସେଣ୍ଟ ରେଣ୍ଟ ନେଟ୍ ପଟ୍ଟା ମାଗିଲେ ଜଣାପଡ଼ିଯିବ ଯେ ପଟ୍ଟାର ସତ୍ୟତା କେତେ। କିନ୍ତୁ ସେଟା କୋର୍ଟ ମାଗୁନାହାନ୍ତି। ନ ମାଗିବାରୁ ଦିନ ପରେ ଦିନ ଜାଲ ପଟ୍ଟା ପାଉତି ତିଆରି ହେଉଛି ଆଉ ଆସାମୀମାନେ ଯେଉଁମାନେ ପେଶାଦାର ଅପରାଧୀ, ସେମାନେ ବାରମ୍ବାର ଜେଲରୁ ବାହାରୁଛନ୍ତି, ବାହାରିକି ଅପରାଧ ଘଟେଇ ଚାଲୁଛନ୍ତି କେବଳ ଜାମିନ ପାଇଁ। ଯଦି ସେମାନେ ଜାମିନ ନ ପାଆନ୍ତି, ଯଦି ଜାମିନଦାର ଜାଲ ଜାମିନଦାର ନ ଦିଆ ହୁଅନ୍ତା, ତାହେଲେ ସେମାନେ ଏଭଳିଆ କ୍ରାଇମ୍ କରିବାକୁ ସାହସ କରନ୍ତି।